ସୁସ୍ଥ ହେଉଛନ୍ତି କ୍ରିକେଟର ରିଷଭ ପନ୍ତ। ଚଲାବୁଲା କରୁଛନ୍ତି, ବିନା ସାହାରାରେ ସିଡ଼ି ଚଢ଼ିଛନ୍ତି। ସେ ନିଜେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି, ବିନା କୌଣସି ସାହାରାରେ ସିଡ଼ି ଚଢ଼ୁଛନ୍ତି ରିଷଭ। ସେ ଦୁଇଟି ଅଲଗା ସମୟର ଭିଡ଼ିଓ ପୋଷ୍ଟ କରିଛନ୍ତି। ପ୍ରଥମ ଭିଡ଼ିଓରେ ସେ ସିଡ଼ି ଚଢ଼ିବା ସମୟରେ ଯନ୍ତ୍ରଣା ଅନୁଭବ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟ ଏକ ଭିଡ଼ିଓରେ ବିନା କୌଣସି ସାହାରାରେ ସହଜରେ ସିଡ଼ି ଚଢ଼ୁଛନ୍ତି। ଗତ ବର୍ଷ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପନ୍ତ। ତାଙ୍କ କାର୍ ଦିଲ୍ଲୀ ଦେହରାଦୁନ ହାଇୱେ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାର 6 ମାସ ବିତି ଯାଇଥିଲେ ବି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପନ୍ତ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ପରାଜୟ ପରେ ୱିକେଟ୍ କିପର ପନ୍ତଙ୍କ ଅପେକ୍ଷାରେ ଅଛନ୍ତି କ୍ରିକେଟ ପ୍ରେମୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ପନ୍ତଙ୍କର ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ଇଏ ଗୋଟେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର କୁହାଯାଇପାରେ।
ଯେମିତି ସିଚୁଏସନ ଥିଲା, ଲୋକ ଭାବୁନଥିଲେ କି ସେ ଆଉଥରେ କମବ୍ୟାକ୍ କରିବେ। ଇଭେନ୍ ଅବିକା ବି ଯୋଉ ସିଚୁଏସନ ଅଛି, ନିଶ୍ଚୟ ତାକୁ ଟାଇମ୍ ଲାଗିବ। କାହିଁକି ପର୍ଟିକୁଲାରଲି ଯଦି ଆପଣ ଫାର୍ଷ୍ଟ କ୍ଲାସ୍ କ୍ରିକେଟ, ଇଭେନ୍ ଆମର ଡୋମେଷ୍ଟିକ ହଉ କି ଇଣ୍ଟରନ୍ୟାସନାଲ କ୍ରିକେଟରେ, ଯଦି କୌଣସି ପ୍ଲେୟର ଟିକେ ବି ଇଞ୍ଜୁରି ଥିବ, ତାହେଲେ ଅପୋଜିଟ୍ ଟିମ୍ ତାକୁ ଫାଇଦାଟା ନେବେ। ତ 100% ତାକୁ ଯୋଉ କ୍ୟୁର ହବାକୁ ନିଶ୍ଚୟ ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣ ଯେମିତି କହିଲେ, ସେଟା ସତ କଥା। ଅବିକା ଯୋଉ କନକ୍ଲୁଡିଂ ଯୋଉ ଟେଷ୍ଟ ମ୍ୟାଚ୍ ହେଲା, ଆଉ ଆମେ ମିସ୍ କଲୁ ଗୋଟେ ପ୍ଲେୟରକୁ, ସେ ହଉଛି ରିଷଭ ପନ୍ତ।
କିନ୍ତୁ ଗୋଟେ କ୍ରୁସିଆଲ ମୋମେଣ୍ଟ ଥାଏ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଜାଣିଛନ୍ତି, କୌଣସି ଖେଳାଳି ଯଦି ଆହତ ସମସ୍ୟା ଦେଇକରି ଗତି କରିବେ କି କୌଣସି ଖେଳାଳି ଯଦି ହସ୍ପିଟାଲାଇଜ ହେଇକରି ଥିବେ, ତାଙ୍କ ପାଇଁ ଖେଳ ହେଉଥିବ ଏବଂ ସେମାନେ ନ ଖେଳିବାର ଇଏ ଦୃଶ୍ୟଟି ଅତ୍ୟନ୍ତ ମର୍ମାହତ ଥାଏ। ସେମାନେ ଚେଷ୍ଟା କରନ୍ତି ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିବେ କେମିତି ଏବଂ ଲାଇନ୍ ଅପ୍ କରିକିରି ନିଜର ପ୍ରଦର୍ଶନ ଦେଖାଇବେ। କିନ୍ତୁ ପନ୍ତଙ୍କ ପାଇଁ କେତେ ଶୀଘ୍ର ଏ ଦୃଶ୍ୟ ବା ଏଇ ସ୍ଥିତି ତିଆରି ହେବ ବୋଲି ଆମେ ଅନୁମାନ କରି କହିପାରିବା?
ଦେଖନ୍ତୁ, ଯେକୌଣସି ପ୍ଲେୟାର ଏ ସିଚୁଏସନ ସେ ଯେମିତି ଆମେ ଏ ମ୍ୟାଚଟା ପରାଜୟ ହେଲୁ, ନିଶ୍ଚୟ ଯଦି ଏ ମ୍ୟାଚଟା ତ ନିଶ୍ଚୟ ଦେଖୁଥିବେ, ଭାରି କଷ୍ଟ ହୁଏ କି ସେ ନିଜକୁ ଫିଲ୍ କରେ, ଯଦି ଏଇଭଳିଆ ମ୍ୟାଚ୍ ଯଦି ମୁଁ ଥାନ୍ତି, ତାହେଲେ ନିଶ୍ଚୟ ଆମ ରେଜଲ୍ଟଟା ହେଇପାରେ, ଟିକେ ଚେଞ୍ଜେସ୍ ହେଇପାରେ। ଏଇ ପର୍ଟିକୁଲାରଲି ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଦିଟା ବି ଯଦି ପ୍ଲେୟାର ଯଦି କ୍ଲିକ୍ କରିଗଲେ, ତାହେଲେ ମ୍ୟାଚର ଯୋଉ ଡିସିସନଟା ଚେଞ୍ଜ ହେଇଯାଏ। ତ ନିଶ୍ଚୟ ତାକୁ ଭାରି କଷ୍ଟ ହେଇଥିବ। କିନ୍ତୁ ନିଶ୍ଚୟ ଏଟା ଫିଲ୍ ହୁଏ କି ଆମେ ଯେତେ ଜଲ୍ଦି ମୁଁ କମବ୍ୟାକ୍ କରିବା ପାଇଁ ସେ ନିଶ୍ଚୟ ଯେତେ ଆପଣଙ୍କ ଫିଜିକାଲ ଏକ୍ସରସାଇଜ ହଉ କି ମେଡିସିନ ହଉ କି ଯାହା ବି ହଉ, ସେ ନିଶ୍ଚୟ ଟ୍ରାଏ କରୁଥିବ, ନିଶ୍ଚୟ କରିବେ। ଆଉ ସିଏ ତ ନିଶ୍ଚୟ ଫିଲ୍ କରୁଛନ୍ତି। ମୁଁ ଲାଗୁଛି ଭାରତର ଯେତେ କ୍ରିକେଟ ପ୍ରେମୀ ଅଛି, ସମସ୍ତେ ୱିଶ୍ କରୁଛନ୍ତି ଆଉ ତାକୁ ବ୍ଲେସିଂ ଦଉଛନ୍ତି କି ଯେତେ ଜଲ୍ଦି ସେ ରିକଭରି ହେଇଯାଉ। ଆଉ ଏଇଭଳିଆ ପ୍ଲେୟାର ଯୋଉ ଆମେ ଦିଟା ସିରିଜ ଦେଖିଲୁ, ପର୍ଟିକୁଲାରଲି ଇଂଲଣ୍ଡ ସିରିଜ ଆଉ ଅଷ୍ଟ୍ରେଲିଆ ସିରିଜ, ଯୋଉ ଭାବରେ ସେ ବିଜୟ ଲାଭ କଲେ ଭାରତ ପାଇଁ, ସେଟା ସମସ୍ତଙ୍କୁ ବହୁତ ଖୁସି ଲାଗିଥିଲା। ଭାରତ ଆଉ ପ୍ରେମୀମାନଙ୍କୁ ଆଉ ନିଜକୁ ପ୍ରାଉଡ ଲାଗିଲା ୱାନ୍ସ ଅପନ୍ ଟାଇମ୍। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ କି ରିଷଭ ପନ୍ତ ଯେତେ ଜଲ୍ଦି ରିକଭରି ହେଇକି ଗ୍ରାଉଣ୍ଡକୁ ଓହ୍ଲେଇବେ, ତାହେଲେ ଆମକୁ ଭାରି ଖୁସି ଲାଗିବ।
ଶ୍ରୀଯୁକ୍ତ ଅଗ୍ରୱାଲ, ବହୁତ କ୍ରିକେଟ ପ୍ରେମୀ ଅଛନ୍ତି, ବହୁତ ପନ୍ତ ପ୍ରଶଂସକ ଅଛନ୍ତି, ଯେଉଁମାନେ ତାଙ୍କ ପୋଷ୍ଟକୁ ଅପେକ୍ଷା କରିଥାନ୍ତି। ସେମାନେ ଜାଣିବାକୁ ଚାହାନ୍ତି ଯେ ରିଷଭ ପନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି ଏବଂ ଗୋଟେ ପୋଷ୍ଟ ପାଇସାରିଲା ପରେ ସେମାନେ ଟିକେ ରିଲାକ୍ସ ଥାନ୍ତି ଯେ ଯାହା ହଉ ଭଲ ହେଲା, ଏବେ ଭଲ ସ୍ଥିତିରେ ଅଛନ୍ତି ରିଷଭ ପନ୍ତ। ଇଏ ଗୋଟେ ଆଶ୍ୱସ୍ତିର କଥା ଯେଉଁମାନେ ଏ ଦୃଶ୍ୟ ଦେଖୁଥିବେ ସେଇ ଫ୍ୟାନ୍ମାନଙ୍କ ପାଇଁ, ଯେ ସେମାନେ ଯେତେବେଳେ ଶୁଣିବେ ବା ଯେଉଁମାନେ ଦେଖିବେ, ଜାଣିବେ ଯେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ରିଷଭ ପନ୍ତ ଏବଂ ତାଙ୍କର ଟିକେ ଆଶା ଉଦ୍ଦୀପନା ବଢ଼ିଯିବ ଯେ ସମ୍ଭବତଃ ଖୁବ୍ ଶୀଘ୍ର ମଇଦାନରେ ଆମେ ରିଷଭ ପନ୍ତଙ୍କୁ ଦେଖିବୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସମସ୍ତେ ୱିଶ୍ କରୁଛନ୍ତି କି ଯେତେ ଜଲ୍ଦି ଫାଷ୍ଟ ରିକଭରି ହେଇଯିବ। ଆଉ ଅବିକା ଯେମିତି ଡିସ୍କସ୍ କଲୁ, ଯେମିତି ରେଜଲ୍ଟ ହେଲା, ନିଶ୍ଚୟ ସମସ୍ତେ ଅବିକା ତାଙ୍କୁ ମିସ୍ କରୁଛନ୍ତି। ଆଉ ଅବିକା ଯୋଉ ଗୋଟେ ଭିଡିଓ ଭାଇରାଲ ହେଇଛି, ଯୋଉଟା କି ସେ ଷ୍ଟେୟାର ଉପରେ ଚଢୁଛନ୍ତି, ନିଶ୍ଚୟ ବହୁତ ଗୋଟେ ସମସ୍ତେ ବହୁତ ଖୁସି ହେଇଛନ୍ତି କି ଯାହା ହଉ, ଏମିତି ହେଇଥିଲା କି ରିଷଭ ପନ୍ତ ଆଉ ଇଣ୍ଟରନ୍ୟାସନାଲ ଲେଭେଲ ଖେଳି ପାରିବେନି, କିନ୍ତୁ ଲୋକଙ୍କୁ ଏଇନା ଆଶା ହେଇଗଲାଣି କି ସେ ବହୁତ ଜଲ୍ଦି ଶୀଘ୍ର ଆସିବେ। କିନ୍ତୁ ମୋ as a basically technical man, as a first class player, ମୁଁ ନିଶ୍ଚୟ ଏଇଟା କହିବି କି ଏଇ ଯୋଉ ଇଞ୍ଜୁରି ହେଇଛି, ଅବିକା ତାକୁ ନିଶ୍ଚୟ ଟାଇମ୍ ଲାଗିବ। ତାକୁ ଅଲ୍ ଅଫ ଇଣ୍ଟରନ୍ୟାସନାଲ ତ ବହୁତ ଡିଫିକଲ୍ଟ ଅଛି, କିନ୍ତୁ ଡୋମେଷ୍ଟିକ କ୍ରିକେଟର ପୁଣି ତାକୁ
ବିଲକୁଲ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସମସ୍ତଙ୍କ ତରଫରୁ ରିଷଭ ପନ୍ତଙ୍କୁ ବେଷ୍ଟ ୱିଶେସ୍। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ମଇଦାନକୁ କମ୍ବ୍ୟାକ୍ କରନ୍ତୁ, ଏ ୱିଶ୍ ସମସ୍ତଙ୍କର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ।